ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ସକାଳୁ ସକାଳୁ କ'ଣ ଚାଲିଛି ନା ମୋର ଏଠି ଚା। ସକାଳ ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଚାର ମଜା। ତ ସ୍ୱାମୀଙ୍କ ପାଇଁ କରୁଛି କ'ଣ ନା ନାଲି ଚା, ଯେହେତୁ ସେ ପିଅନ୍ତିନି କ୍ଷୀର ଚା, ତ ସେଇଟା ହେଉଛି ଚା। ଆପଣମାନେ ଭାବୁଥିବେ ଯେ ମୁଁ କ'ଣ ପାଇଁ ଆଜି କଂସାରେ ଚା କରୁଛି। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ନା ମୋର ଯେଉଁ ଚା ସସ୍ପେନ୍ଟା, ମୁଁ ଗୋଟେ ଥର ଏମିତି ଚା ବସେଇଥିଲି, ସେ ପୁରା ଭଲସେ ପୁରା ପୋଡ଼ିଯାଇଛି। ତ ସେଇଟା ବସେଇ ସେଇଥିରେ ଆଉ ଚା କରିବା ପସିବୁଲ୍ ନୁହେଁ। ତ ସେଥିପାଇଁ ମୁଁ ଏଥିରେ ହିଁ ଚା ବନଉଥିଲି ଆଜି। ତ ନାଲି ଚାରେ ତାଙ୍କ ପାଇଁ ଟିକେ ଲେମ୍ବୁ ଚୁପୁଡ଼ି ଦେଲେ ପୁରା ତାଙ୍କର ଜନ୍ନତ, ତାଙ୍କର ଖୁସି ପୁରା। ଆଉ ସେ ବର୍ତ୍ତମାନ ଶୋଇଛନ୍ତି, ତ ଚାଲନ୍ତୁ ତାଙ୍କୁ ଚା ଦେବା।
ନିଅ।
ତ ସାଙ୍ଗମାନେ, ସ୍ୱାମୀଙ୍କୁ ମୋର ଚା ଦେଇଦେଲି, ସେ ଚା ପିଇଥିଲେ। ତାପରେ ମୁଁ ବି ତାଙ୍କ ସହିତ ଟିକେ ଚା ପିଇ ଦେଇଥିଲି। ଯେହେତୁ ଶୀତ ଦିନ ଆସିଲାଣି, ଥଣ୍ଡା ଥଣ୍ଡା ପାଗରେ ଟିକେ ଗରମ ଗରମ ଚା ପିଇବାକୁ ତ ଭଲ ହିଁ ଲାଗିବ। ଏମିତିରେ ମୁଁ ନର୍ମାଲି ଚା ପିଏନି, ବଟ୍ ସେ ଟିକେ ପିଇ ଦେଇଥିଲି। ଆଉ ତ ବର୍ତ୍ତମାନ ଚାଲିଛି କ'ଣ ନା ମୋର ବ୍ରେକଫାଷ୍ଟର ପ୍ରିପାରେସନ୍। ବ୍ରେକଫାଷ୍ଟରେ ଆଜି ବନାଉଛି କ'ଣ ନା ମଟର ଆଳୁର ତରକାରୀ। ମଟର ଆଳୁର ତରକାରୀ ସହିତ କ'ଣ ଅଛି, ଆପଣମାନେ ଆଉ ଟିକେ ପରେ ଜାଣିପାରିବେ। ତ ଏଠି ନର୍ମାଲି ଆଳୁ ମଟରକୁ ସିଝେଇ ଦେଲି ଜଷ୍ଟ ଲୁଣ ଦେଇକି। ତାପରେ ପିଆଜ, ଅଦା, ରସୁଣ, ଟମାଟୋକୁ ମୁଁ ଏକାବେଳେ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। କଡ଼େଇ ବସେଇକି ତେଲ ପକାଇ ନେଲି। ତେଲ ଗରମ ହେଲା ପରେ ସେ ଯେଉଁ ବାଟିକି ରଖିଥିଲି ମସଲାଟା, ତାକୁ ଦେଇଦେଲି। ତ ସେ ମସଲାକୁ ଟିକେ ସମୟ ଭାଜିଲା ପରେ ଏଠି ଶୁଖା ମସଲା, ନର୍ମାଲି ମୋର ଯାହା ବି ସବୁ ମସଲା ଆପଣମାନେ ଜାଣିଥିବେ, ଯେମିତିକି ଅଦା, ସରି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ କିଚେନ୍ କିଙ୍ଗ। କିଚେନ୍ କିଙ୍ଗ ତ ମୋର ମସଲା ତରକାରୀରେ ପଡ଼ିବ ହିଁ ପଡ଼ିବ। ତ ସେ ସବୁକୁ ମୁଁ ପକାଇ ଦେଇଥିଲି। ଆଉ ତା ସହିତ ହଳଦୀ, ଲୁଣ ବି ସବୁ ପକାଇକି ଭଲସେ ତାକୁ ମିକ୍ସ କରିଦେଇଥିଲି। ମସଲା ଭଲସେ କଷି ହେଲା ପରେ କ'ଣ ନା ମୁଁ ଏଠି ପକାଇ ଦେଇଛି ମଟର ଆଳୁକୁ। ଲାଷ୍ଟରେ ଖାଲି କସ୍ତୁରୀ ମେଥି ପତ୍ର ଏଥିରେ ପକାଇ ଦେଇଥିଲି। ତ ମଟର ଆଳୁ ତରକାରୀ ମୋର ବନିକି ରେଡ଼ି। ତ ଦେଖିଲେ ତ, ମୋର ଆଜି ବନୁଛି କ'ଣ ନା ଇଡ଼ଲି, ମଟର ଆଳୁ ତରକାରୀ ସହିତ ଇଡ଼ଲି। ଓହୋ, ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ସମସ୍ତଙ୍କର ପ୍ରିୟ। ସମସ୍ତଙ୍କ କଥା କହିପାରିବିନି, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ତ ଏଇଟା ହିଁ ଥିଲା ଆଜିର ଆମର ବ୍ରେକଫାଷ୍ଟ। ଯେହେତୁ ଆଜି ଶନିବାର, ସ୍ୱାମୀଙ୍କର ମୋର ଅଫିସ୍ ନଥାଏ, ତ ସେଥିପାଇଁ ସବୁ ଲେଟ୍ରେ କାମ ଚାଲିଛି ମୋର।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ନା, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ସାଙ୍ଗମାନେ, ଆଜି କ'ଣ ହେଉଛି? 28 ଅକ୍ଟୋବର, କୁମାର ପୂର୍ଣ୍ଣିମା। ଆଜି ପୁଣି ଗ୍ରହଣ ଲାଗୁଛି। ତ ଖାଲି ବ୍ରେକଫାଷ୍ଟ ସରିଯାଇଛି। ଯେହେତୁ ଶନିବାର, ସ୍ୱାମୀଙ୍କର ମୋର ଆଜି ଅଫିସ୍ ନାହିଁ, ସେ ଯାଇଛନ୍ତି ଟିକେ ହସ୍ପିଟାଲ କିଛି ଏମିତି କାମରେ। ତ ସେ ବ୍ରେକଫାଷ୍ଟ କରିକି ପଳେଇଛନ୍ତି। ଯେହେତୁ 4ଟା ପରେ ଆଉ ରୋଷେଇ ହେବନି, କ'ଣ ହାଣ୍ଡି ଛାଡ଼ର ନିୟମ ଲାଗୁ ହେଇଛି, ତ ମୁଁ ସେଥିପାଇଁ ଟିକେ ଲେଟ୍ରେ ରୋଷେଇ କରିବି ବୋଲି ଭାବିଛି। କାରଣ ଯଦି ମୁଁ ଜଲ୍ଦି ରୋଷେଇ କରିଦେଉଛି, ସେ ପୁଣି କ'ଣ ହେବ ନା ଆମର କ'ଣ ହେବ, ଖରାପ ହେଇଯିବ ଖାଇବା ନା। ଆଉ ଫ୍ରିଜରେ ରଖିକି ତ ଗରମ କରିବି ହେବନି, ଖାଇ ହେବନି, କାରଣ 4ଟା ପରେ ଆଉ ଚୁଲି ସହିତ ଲାଗିବାର ନାହିଁ। ତ ସେଥିପାଇଁ କ'ଣ ନା ମୁଁ ଟିକେ ଲେଟ୍ରେ ରୋଷେଇ କରିବି ବୋଲି ଭାବିଛି। ଲେଟ୍ରେ ବୋଲେ କେତେଟା, ଯାହା ବି ହେଲେ ସେଇ 2ଟା 2:30 ବେଳକୁ କରିବି ବୋଲି ଭାବିଛି। ତ ଯାଉଛି ମୁଁ ବର୍ତ୍ତମାନ ଖାଇବି ଇଟଲି ତରକାରୀ। ଆଜି କରିଛି ମୁଁ ଇଟଲି ତରକାରୀ ଖାଇବି ଯାଉଛି। ତ ଚାଲନ୍ତୁ, ଠିକ୍ ଅଛି, ଆପଣମାନେ ବନି ରୁହନ୍ତୁ, ଦେଖିବେ କେମିତି କ'ଣ ଦିନଟି କଟୁଛି, କ'ଣ ହେଉଛି। ହଁ, ସବୁ ରୋଷେଇ କରିବି ବୋଲି ମୁଁ ପରିବା କାଟି କୁଟିକି ରଖିନେଇଛି। ତ ଚାଲନ୍ତୁ, ମୁଁ ଆଗ ଖାଇଦିଏ। ଇଏ ରହିଲା ମୋର ସାଙ୍ଗମାନେ ଇଟଲି ତରକାରୀ। ପୁରା ଟେଷ୍ଟି ଟେଷ୍ଟି। ଆଜି ଭାତ କରିବିନି ଭାବୁଛି, ରୁଟି କରିଦେବି ଖରାବେଳେ ବି, ଆଉ ରାତି ପାଇଁ ବି ଦୁଇ ଚାରିଟା ରୁଟି କରିକି ରଖିନେବି। ଆଉ ସାଙ୍ଗମାନେ, ସମୟର ପରଫେକ୍ଟ 2ଟା ବାଜିଗଲାଣି। ଯାଉଛି ଏବେ ରୋଷେଇଟା ଷ୍ଟାର୍ଟ କରିବି। ଏମିତି ତରକାରୀ କରିବାର ଅଛି, ଆଉ ଜହ୍ନିର ତରକାରୀ, ଆଉ କଞ୍ଚା କଦଳୀ, ଆଉ କ'ଣ ହେଟା ମାଟି ଆଳୁ ତାର ଭଜା କରିବାର ଅଛି। ଏଠି ସାଙ୍ଗମାନେ, କଞ୍ଚା କଦଳୀ ଆଉ କ'ଣ ହେଟା ମାଟି ଆଳୁକୁ ଟିକେ ଲୁଣ ହଳଦୀ ପକେଇ ସିଝେଇ ନେଇଛି। ଆଗ ଏଇଟା ଫାଷ୍ଟ ଭାଜିଦେବା।
ତ ସାଙ୍ଗମାନେ, ଭଜା ତ ଆପଣମାନେ କିଏ କେତେ ଟାଇପ୍ର କରିକି ଖାଉଥିବେ, ଯେଉଁଟାକି ହେଉଛି ଆମର କଞ୍ଚା କଦଳୀ ଆଉ ମାଟି ଆଳୁର ଭଜା, ଯେଉଁଟାକି ଭଲ ଲାଗେ। ମୋ ଶାଶୁ ଯେମିତି କରନ୍ତି, ବହୁତ ବଢ଼ିଆ ଲାଗେ। ମୋ ଶାଶୁ ସାଧା ଆଇଟମ୍ ଯାହା ବି କରିଦିଅନ୍ତି, ପୁରା ମସ୍ତ ଲାଗେ। ବଟ୍ ମୁଁ ତାଙ୍କ ପରିକା ରୋଷେଇ କରୁଛି କି ନ କରୁଛି, ତାଙ୍କ ପୁଅ ଜାଣିଥିବେ, ମୁଁ କହିପାରିବିନି। ତ ନର୍ମାଲି ଖାଲି ଏଠି ଲୁଣ ହଳଦୀ ପକେଇକି ଆକୁ ସିଝେଇ ନେଇଥିଲି। ଖାଲି ଟିକେ ପକେଇଦେଲି ତେଲ ଟିକେ, ଫୁଟଣ, ଶୁଖିଲା ଲଙ୍କା, ବାସ୍। ତାକୁ ପକେଇ ସାରିଲା ପରେ ଅଳ୍ପ ଟିକେ ଗରମ ମସଲା ଆଉ ତା ସହିତ ପକେଇ ଦେଇଛି ଟିକେ ଲଙ୍କାଗୁଣ୍ଡ। ଏଇ ଭଜା ତ ଆପଣ କିଏ କେତେ ଟାଇପ୍ର କରିକି ଖାଉଥିବେ, କିଏ ସୋରିଷ ମସଲା ବି ଦେଇକି କରନ୍ତି। ତ ମୁଁ ଏମିତି ପ୍ଲେନ୍ ହିଁ ବନେଇଥିଲି। ଆଉ ବନେଇ ଦେଇଥିଲି ଏଠି କ'ଣ ନା, ଫାଇନାଲି ଭଜା ତ ରେଡ଼ି ହେଇଗଲା। ତାପରେ ବନେଇ ଦେଇଥିଲି ଆମର କ'ଣ, ଜହ୍ନି ଆଳୁର ତରକାରୀ ବନେଇଥିଲି। ଜହ୍ନି ଆଳୁର ତରକାରୀ ସ୍ୱାମୀଙ୍କୁ ମୋର ଭାରି ପସନ୍ଦ। ଆକ୍ଚୁଆଲି ସେ ଟିକେ ଦେଶୀ ଖାଇବା ଲୋକ, ତାଙ୍କୁ ଟିକେ ପରିବା ଫରିବା, ଭେଣ୍ଡି ତ ତାଙ୍କର ବହୁତ ହି ପସନ୍ଦ। ତ ସେଇ ନର୍ମାଲି ଯେମିତି ବି ମାନେ ମୁଁ ବନେଇ ଦେଇଥିଲି, ଯେମିତି ସବୁବେଳେ ବନାଏ, ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିଥିବେ। ଯେଉଁମାନେ ବି ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ସେମାନେ ନିହାତି ମୋତେ କମେଣ୍ଟ କରିବେ ଯେ ଗୋଟେ ରେସିପିକୁ ବାରମ୍ବାର ବାରମ୍ବାର କାହିଁକି ମୁଁ ସେୟାର କରୁଛି ବୋଲି। ତ ମୁଁ ସେଥିପାଇଁ କହୁଛି କ'ଣ ନା, ଯିଏ ବି ସବୁ ନୂଆ ନୂଆ ସବସ୍କ୍ରାଇବର ଆସୁଛନ୍ତି, ତ ତାଙ୍କ ପାଇଁ ତ ନୂଆ ନା, ଆପଣଙ୍କ ପାଇଁ ପୁରୁଣା ହେଇପାରେ, କିନ୍ତୁ ତାଙ୍କ ପାଇଁ ନୂଆ। ତ ସେଥିପାଇଁ ମୁଁ କହିଦେଉଛି, ମୋ ଲାଇଫ୍ରେ ଯାହା ବି ହେଉଛି, ମୁଁ କ'ଣ କଲି ନ କଲି, ସେଇ ଜିନିଷଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଟମାଟୋ ପକାଇ ଦେଇଥିଲି, ଯେହେତୁ ସମସ୍ତେ ଖଟା ଖିଆ ଲୋକ, ଦୁଇଟା ଟମାଟୋ ମୁଁ ପକାଇ ଦେଇଛି। ଆଉ ଲାଷ୍ଟରେ ଖାଲି କସ୍ତୁରୀ ମେଥି ପତ୍ର ପକାଇଦେଲି। 2-3 ମିନିଟ୍ ତାକୁ ଭଲସେ ଘାଣ୍ଟ ଘୁଣ୍ଟି କରିଦେଲି, ବନିଗଲା ମୋର କ'ଣ, ଜହ୍ନି ଆଳୁର ତରକାରୀ। ଏଠି ଆଉ ଗୋଟେ ସାଙ୍ଗମାନେ କ'ଣ ତରକାରୀ ବନେଇଛି ନା, ବୁଟ ଆଳୁ କଖାରୁ ପକେଇକି ତାର ଗୋଟେ ତରକାରୀ। ଆଜି ଏତେ ସାରା ତରକାରୀ କ'ଣ ପାଇଁ ମୁଁ ବନେଇଥିଲି, ମୁଁ ନିଜେ ବି ଜାଣିନି। ବୋଧେ ପାଗଳା ହେଇଯାଇଥିଲି। ଆଉ ଗ୍ରହଣ ଲାଗିବା ହୋସରେ ମୁଁ ବୋଧେ ବେହୋସ ହେଇଯାଇଥିଲି, ସେଥିପାଇଁ ଏତେ ସାରା ଜିନିଷ ମୁଁ ବନେଇଥିଲି ଆଜି। ତ ନର୍ମାଲ ଯେମିତି ମୋର ପିଆଜ, ଅଦା, ରସୁଣ, ଟମାଟର ପେଷ୍ଟ, ତାକୁ ଭାଜିଦେଲା ପରେ ମୋର ଶୁଖା ମସଲା ସବୁ ବଢ଼ିଆ ସେ ମସଲାକୁ କଷାକଷି କରିଦେଇଛି ଏଠି ଘୋଡ଼ା ପୋଡ଼ା କରିକି। ତ ଦେଖିପାରୁଥିବେ, ତେଲ ବାହାରିଗଲାଣି ମସଲାରୁ, ମସଲା ମାନେ ରେଡ଼ି ଏଥର। ତ ଯେଉଁ ସବୁ ଭିଜେଇକି ରଖିଥିଲି, ମାନେ ସରି, ସିଝେଇକି ରଖିଥିଲି, ଯେଉଁ ଆମର ଯେଉଁ ଗାଜର ପକେଇଥିଲି, ତା ସହିତ କଖାରୁ ଆଳୁ, ତାକୁ ମୁଁ ଏଇଠି ପକାଇ ଦେଇଛି। ଆଉ ସିଏ ଟିକେ ଫୁଟିଗଲା ପରେ ଲାଷ୍ଟରେ ଖାଲି ପକାଇ ଦେଇଛି କସ୍ତୁରୀ ମେଥି ପତ୍ର ଆଉ ଗରମ ମସଲା। ଏଠି ମୋର ବନିଗଲା ତରକାରୀ। ଶେଷ ଜିନିଷ ହେଉଛି ମୋର ରୁଟି। ଆଜି ଭାତ କରିନଥିଲି, କାରଣ ସ୍ୱାମୀ ମୋର ଆସିବେ କହିକି ଲେଟ୍ କରିଦେଇଥିଲେ। ତ ଭାତ କରିକି କାହିଁ ନଷ୍ଟ କରିଥାନ୍ତି, ସେଥିପାଇଁ ମୁଁ ରୁଟି ସମସ୍ତଙ୍କ ପାଇଁ କରିଦେଇଥିଲି। ଖରାବେଳେ ବି ରୁଟି ଖାଇଥିଲୁ, ରାତିରେ ବି ସମସ୍ତେ ରୁଟି ଖାଇଥିଲେ। ତ ଏଇ ଥିଲା କିଛି ଆଜିର ରୋଷେଇ ମୋର।
ତ ଫାଇନାଲି ସାଙ୍ଗମାନେ, ଓହୋ, 4ଟା ପୂର୍ବରୁ ସବୁ ରୋଷେଇ ସାରି, ଘର ଫର ଝାଡ଼ୁ ମାରି, ଗ୍ୟାସ୍ ଫ୍ୟାସ୍ ଧୋଇ ପୋଛି, ଠାକୁରଙ୍କୁ ମାନେ ଧୂପ ଟିକେ ଦେଇ ଠାକୁର ଘର ବନ୍ଦ କରିକି ଆସିଲି। ଏବେ ସାଙ୍ଗେ ସାଙ୍ଗେ ହିଁ ଆସିଲି। 4ଟା, 4ଟା ବି ବାଜିନି, 3ଟା 55 ହେଇଛି। ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ହିଁ ପ୍ରଭୁଙ୍କୁ ମୋର ଧୂପ ଦେଇ ଆସିଲି। କବାଟ ବନ୍ଦ। ରୋଷେଇ ତ ସବୁ ଏଇଆ କରିଛି, ଦେଖିଛନ୍ତି। ଆଉ କଦଳୀ ଖୁମ୍ବ ଆଳୁ ଭଜା, ଏଇଟା ହେଉଛି ଜହ୍ନି ଆଳୁ ତରକାରୀ, ତାପରେ ଏଇଟା ବୁଟ ଡାଲି ତରକାରୀ, ଏଇଟା କାଲି ଶାଗଟା ଥିଲା, ଗରମ କରିଦେଇଛି। ରୁଟି ସବୁଥିରେ ମୁଁ ମାନେ ତୁଳସୀ ପତ୍ର ପକେଇ ଦେଇକି ରଖିଦେଇଛି। ସବୁ ଏମିତି ତୁଳସୀ ପତ୍ର ପକେଇକି ରଖିଦିଅନ୍ତି ନା, ରଖିଦେଇଛି।
ତ ସାଙ୍ଗମାନେ, କ'ଣ ନା, ସ୍ୱାମୀଙ୍କୁ ମୋର ଅପେକ୍ଷା କରି କରି ସେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ତ ମୁଁ ଏବେ ଖାଉଛି ଟିକେ ବସିକି। ଆଉ କ'ଣ ଅଛି ଦେଖ, ଅଛି ଏଠି ମିଠା ତରକାରୀ, ଏଇଟା ଜହ୍ନି ତରକାରୀ, ଭଜା, ରୁଟି, ବାସ୍। କେତେ ତାଙ୍କୁ ଅପେକ୍ଷା କରେଣି, ଆସିବେ ଆସିବେ। ଫାଇନାଲି ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇସାରିଲାଣି। ବାହାରିଲୁ ସ୍ୱାମୀଙ୍କର ମୋର କ'ଣ ନା ଟିକେ ମାର୍କେଟ, କିଛି ସପିଂ। ସପିଂ ମାନେ କ'ଣ, ଏମିତି ମୁଁ ମନ୍ଥଲି ଗ୍ରୋସରୀ ସବୁ ଆଣିବାର ଅଛି। ତ ସରିଯାଇଥିଲା, ଯେହେତୁ ମାସ ସରିଲାଣି। ତ ସେ ଅଛନ୍ତି ଆଜି ଘରେ, ସେଥିପାଇଁ ତାଙ୍କ ସହିତ ପଳେଇଥିଲି ଆଜି ମାର୍କେଟିଂରେ। ପଳେଇ ଆସିଛି କେଉଁଠିକି ନା ରାମ ମନ୍ଦିର ପାଖରେ ଥିବା ବିଗ୍ ବଜାର, ସ୍ମାର୍ଟ ବଜାରକୁ। ସେଠି ହିଁ ସବୁ କିଣାକିଣି ହେଇଥିଲା ଆମର।
ହାଟ ବଜାରରେ ଆସିକି ପହଞ୍ଚିଗଲୁ ସାଙ୍ଗମାନେ, ଚାଲନ୍ତୁ ଭିତରକୁ। ତ ଫାଇନାଲି ସାଙ୍ଗମାନେ, ଆମର କିଣାକିଣି ସପିଂ ସରିଲା, ପୁରା ଗୋଟେ ମାସର ଗ୍ରୋସରୀ। ତାପରେ ଏବେ ଚାଲିଲୁ ଆମେ, ସମୟରେ ଆସିକି ହେଲାଣି 9:30, 10ଟା ପାଖାପାଖି। ଚାଲିଲୁ ଏବେ, ବାହାରିଲୁ ଘରକୁ।